ଭାରତୀୟ ଜନତା ପାର୍ଟି ବାଙ୍କି ନିର୍ବାଚନ ମଣ୍ଡଳୀରେ ଗୁରୁପୂଜନ ଉତ୍ସବ ପାଳିତ। ଆଜି ପବିତ୍ର ଗୁରୁପୂର୍ଣ୍ଣିମା ଅବସରରେ ଭାରତୀୟ ଜନତା ପାର୍ଟି ବାଙ୍କି ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ବାଙ୍କି ଉପଖଣ୍ଡରେ କମଳା ମଣ୍ଡପ ପରିସରରେ ଗୁରୁପୂଜନ ଉତ୍ସବ ପାଳିତ ହୋଇଛି। ଗୁରୁପୂର୍ଣ୍ଣିମା ଉତ୍ସବ ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ଆରମ୍ଭରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜାର୍ଚ୍ଚନା, ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏ ଅବସରରେ ବହୁ ଧାର୍ମିକ ଅନୁଷ୍ଠାନର ସାଧୁ ସନ୍ଥ, ଶିକ୍ଷାନୁଷ୍ଠାନର ଗୁରୁମାନଙ୍କ ପୂଜନ କରାଯାଇଥିଲା। ବିଜେପିର ନେତୃବୃନ୍ଦ, କାର୍ଯ୍ୟକର୍ତ୍ତା ଏବଂ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ବକ୍ତାମାନେ ଗୁରୁଙ୍କ ଆଦର୍ଶ, ସଂସ୍କାର ଏବଂ ସମାଜ ଗଠନରେ ଗୁରୁଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଉପସ୍ଥିତ ସମସ୍ତେ ଗୁରୁ ପରମ୍ପରାର ମହତ୍ତ୍ୱକୁ ଅନୁସରଣ କରି ସମାଜରେ ସଦ୍ଭାବନା ଓ ସେବାର ବାର୍ତ୍ତା ପ୍ରଚାର କରିବାକୁ ସଂକଳ୍ପ ନେଇଥିଲେ। ଏ ଅବସରରେ ଶ୍ରୀଯୁକ୍ତ ତୁଷାରକାନ୍ତ ଚକ୍ରବର୍ତ୍ତୀ କହିଥିଲେ ଯେ ଗୁରୁଙ୍କ ଆଦର୍ଶ ଓ ସଂସ୍କାର ସମାଜକୁ ସଠିକ୍ ଦିଗ୍ଦର୍ଶନ ଦେଇଥାଏ। ଗୁରୁ ପରମ୍ପରାକୁ ସମ୍ମାନ ଜଣାଇ ସମସ୍ତଙ୍କୁ ସେବା, ସଂସ୍କୃତି ଓ ସାମାଜିକ ସଦ୍ଭାବନାର ବାର୍ତ୍ତା ପ୍ରଚାର କରିବାକୁ ଆହ୍ୱାନ ଦେଇଥିଲେ।
ଯେ ଆମେ ଗୁରୁଜନମାନଙ୍କୁ ଆଜି ପୂଜା କରିବୁ, ଗୁରୁଜନମାନଙ୍କୁ ସେବା କରିବୁ, ଗୁରୁମାନଙ୍କୁ ଆମେ ଦର୍ଶନ କରିବୁ। ତେଣୁକରି ଏଇ ଯେଉଁ ଦେଶ, ଏଇ ଅଞ୍ଚଳବାସୀର, ବାଙ୍କିର ନିର୍ବାଚନ ଯେତେ ଅଞ୍ଚଳବାସୀ, ଯେତେ ଶିକ୍ଷକ, ଯେତେ ଗାୟକ, ଯେତେ ସାଧୁସନ୍ଥ ଅଞ୍ଚଳରେ ଥିଲେ, ସମସ୍ତେ ଉପସ୍ଥିତ ହୋଇଥିଲେ। ତେଣୁକରି ସମସ୍ତେ ଆଜି ଆନନ୍ଦ ଉତ୍ସବରେ ଯିଏ ଯାହାର ସବୁ ଗୁରୁବାଣୀ ସମସ୍ତେ ଉପଦେଶ ଦେଲେ।
ମହର୍ଷି ବେଦବ୍ୟାସଙ୍କର ଜନ୍ମତିଥି ଅବସରରେ ଆମେ ବାଙ୍କିରେ ଆଜି ଗୁରୁ ପୂଜନ କାର୍ଯ୍ୟକ୍ରମ କରିଥିଲୁ। ବିଭିନ୍ନ ଅନୁଷ୍ଠାନର ଧର୍ମାବଲମ୍ବୀ, ଶିକ୍ଷାଗୁରୁ ହୁଅନ୍ତୁ, ଯୋଗଗୁରୁ, ବିଭିନ୍ନ ଅନୁଷ୍ଠାନର ଆଜି ମଠାଧୀଶ ମହନ୍ତ ମହାରାଜମାନଙ୍କୁ, ବାଙ୍କିଗଡ଼ର ରାଜା ସାହେବ, ବାଙ୍କିର ରାଜଗୁରୁ ସମସ୍ତଙ୍କୁ ଆଜି ଆମେ ଆମନ୍ତ୍ରିତ କରିଥିଲୁ ଯେ 365 ଦିନ, ବର୍ଷକ 12 ମାସ ଆମେ ରାଜନୈତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କରୁଛେ।
ବୁଲୁ ଭାଇ ଯୋଉ ସୁନ୍ଦର ଆୟୋଜନ କରିଛନ୍ତି ଗୁରୁ ବନ୍ଦନା କାର୍ଯ୍ୟ, ଇଏ ହେଉଛି ବହୁତ ମହିମା ଯୋଗ୍ୟ କଥା। ଗୁରୁଙ୍କୁ ଯିଏ ଚିହ୍ନି ପାରିଛି, ଗୁରୁଙ୍କୁ ଯିଏ ବୁଝି ପାରିଛି, ସିଏ ନିଜେ ଜଣେ ଗୁରୁ ଅଟନ୍ତି। ତେଣୁ ବହୁତ ଆଶୀର୍ବାଦ ସଦ୍ଗୁରୁ ପରମାତ୍ମାଙ୍କର ତାଙ୍କ ଉପରେ ରହିବ। ମୁଁ ସାରା ସମାଜକୁ ଏହା ବାର୍ତ୍ତା ଦେବି ଯେ ଗୁରୁ ସିଏ ଯିଏ ସମସ୍ତଙ୍କୁ ଉଚିତ ଦିଶା ଆଉ ଦୀକ୍ଷା ଦିଏ, ଉଚିତ ମାର୍ଗ ପ୍ରଦର୍ଶନ କରେ ଏବଂ ଶ୍ରେଷ୍ଠ ସଂସ୍କାର ଦେଇଥାଏ। ସିଏ ହେଉଛି ପ୍ରକୃତ ଗୁରୁ, ଯିଏ ସମସ୍ତଙ୍କୁ ନିଜର କରିପାରେ, ଆପଣାର କରିପାରେ ଏବଂ ସମସ୍ତଙ୍କୁ ସୁଖ ଦେବାର କର୍ମ କରେ।
ଗୁରୁ ବିଷ୍ଣୁ ବିଧି ବାମ ଦେବ ମୋର ଗୁରୁ, ପରମ ବ୍ରହ୍ମ ପରମ ଧାମ ସାର, ଗୁରୁ ସର୍ବସ୍ୱ ମୋ, ଅନ୍ୟ ନାହିଁ କେହି, ଅନ୍ୟ ନାହିଁ କେହି। ଗୁରୁ କୃପା ହିଁ, ଗୁରୁ କୃପା ହିଁ, ଗୁରୁ କୃପା ହିଁ କେବଳ ଭିକ୍ଷା ଏହି, ଗୁରୁ କୃପା ହିଁ, ଗୁରୁ କୃପା ହିଁ।
କାର୍ଯ୍ୟକ୍ରମ ହଉଥିଲା ଗୁରୁପୂଜନ କାର୍ଯ୍ୟକ୍ରମ, ସେ ସମ୍ପର୍କରେ କଣ ସୂଚନା ଦେବେ?
ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।